ନବରଙ୍ଗପୁର ଜିଲ୍ଲା ଜାମ୍ବଗୁଡ଼ା ରାଜୀବ ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମାଟ୍ରିକ 2000 ବ୍ୟାଚ୍ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କରକରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୁରାତନ ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭବିଷ୍ୟତ ଜାଣି ଖୁସି ହୋଇ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦରେ ରହିବା ସଙ୍ଗେ ସଙ୍ଗେ ସତ୍ୟ ପଥରେ ଜୀବନ ବିତାଇବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟତମ ଅତିଥି ଶିକ୍ଷକମାନଙ୍କ ମଧ୍ୟରେ କ୍ଷୀରୋଦ କୁମାର ପତି, ପ୍ରଭାକର ସାହୁ, ରାମପ୍ରସାଦ ଶତପଥୀ, ଜ୍ୟୋତିପ୍ରକାଶ ଜଗଦେବ, ରମଣୀରଞ୍ଜନ ନାୟକ, କାବୁଲି ବେହେରା ମଞ୍ଚାସୀନ ହୋଇଥିଲେ। ସମସ୍ତ ଶିକ୍ଷକମାନେ ସେମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲା ବେଳେ ଅନ୍ୟପଟେ ବିତିଯାଇଥିବା ସମୟକୁ ମନେ ପକାଇ କ୍ରନ୍ଦନ କରିଥିବା ଦେଖିବାକୁ ମିଳିଥିଲା।
2000 ମସିହା ପିଲାମାନେ ଯେଉଁ ପ୍ରକାର ପ୍ରୟାସ କରିଥିଲେ, ସର୍ବପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେ ଯାହା ବି ହେଉ, ଆଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ମାନେ ସେ ପିଲାମାନଙ୍କ ନାଁ ମଧ୍ୟ ମନେ ରଖିଛନ୍ତି, ଯେହେତୁ ସେମାନଙ୍କ କର୍ମ ସେଇ ପ୍ରକାର ଥିଲା। ଆଉ ଏ ପ୍ରକାର ପ୍ରୟାସ ହୁଏତ ଆମମାନଙ୍କ ଜୀବନରେ ପ୍ରଥମ ହୋଇପାରେ, କିନ୍ତୁ ଆଗାମୀ ସମୟରେ ଯେଉଁ ପ୍ରକାର ସୁଯୋଗ ନେଇକି ପିଲାମାନେ କାର୍ଯ୍ୟ କରିଛନ୍ତି, ଆଉ ଅନ୍ୟାନ୍ୟ ପିଢ଼ି ପାଇଁ ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବାସ୍ତବିକ ପ୍ରକାର ପ୍ରୟାସ ସମାଜ ପାଇଁ ଗୋଟିଏ ଶୁଭକାଂକ୍ଷା ଅଟେ, ଯେହେତୁ get together, live together, love together, ଏଇ ମେସେଜ୍ ହିଁ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଏଇ 2000 ମସିହାର ଆମର ଯେତେ ମାଟ୍ରିକ ବ୍ୟାଚ୍ର ଯେତେ ପୁଅ ଝିଅ ଥିଲୁ, ଆଉ ଏଇଠି ଯେଉଁଠି ଆମେ ଗେଟ୍ ଟୁଗେଦର୍ ହେଇଛୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଭାଇମାନଙ୍କର ଆୟୋଜନ ପାଇଁ ଧନ୍ୟବାଦ ଦିଏ। ଆଉ ସାର୍ମାନେ ଆମମାନଙ୍କୁ ଯେଉଁମାନେ ନେଇକି ଶିକ୍ଷା ଦେଇଥିଲେ, ସେଇ ସାର୍ମାନଙ୍କର ସହିତ ଆମର ଯେଉଁ ଟୁଗେଦର୍ ହେଲା, ବହୁତ ଆୟୋଜନ ହେଇଥିଲା, ଖାଇବା ପିଇବା ସହିତ ଯେଉଁ ନାଚ ଗୀତ ସହିତ ସବୁ ମଜା ନେଇକି ବହୁତ ଆନନ୍ଦିତ ଆଉ ବହୁତ ଖୁସି ଅଛୁ। ଆଉ ଆମ ସାଙ୍ଗମାନେ ବି ଆସିଛନ୍ତି ବହୁତ ଦୂରରୁ ବି, ସେମାନେ ଗାଁରୁ ଜାମୁଗୁଡ଼ାରୁ ବାହାସାହା ହେଇକି ଦୂରରେ ଯାଇଥିଲେ ମଧ୍ୟ ମିଶିଛୁ ଆଜି, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଆଉ ସାଙ୍ଗ ଭାଇମାନଙ୍କର ସହିତ ବି ବହୁତ ଦୂର ଦୂରାନ୍ତରୁ ଭାଇମାନେ ଆସିଛନ୍ତି, ଆଉ ଏସବୁ ଆୟୋଜନ କରିଥିବା ହେତୁ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦିଏ। କାହିଁକି ନା ଆମେ ଝିଅମାନେ ବାହାସାହା ହେଇକି ବାହାରେ ଗଲେ ଝିଅମାନେ ଆୟୋଜନ କରିନଥିଲୁ, ଖାଲି ଭାଇମାନେ ଆୟୋଜନ କରିଛନ୍ତି ପାଇଁ ଆମକୁ ଇନଭାଇଟେଡ଼ କରିଛନ୍ତି ସେମାନେ। ଆମେ ଗୋଟେ ବେଚ୍ ଅଛୁ ବୋଲିକି ସେଇଟା ଜାଣିଛୁ ବୋଲିକି ଆମେ ଆଜି ଆସିଛୁ, ଆଉ ବହୁତ ଖୁସି ବି ଲାଗୁଛି। ଆଉ ମାନେ ଖୁସି କ'ଣ କହିବି, ସେ ଖୁସିକୁ ଆଉ କହି ହେଉନାହିଁ, ବହୁତ ଖୁସି ଲାଗୁଛି।
ସତରେ ମୁଁ ଅନେକ ଭାବ ବିହ୍ୱଳ, କାରଣ 93 ମସିହାରେ ଯେତେବେଳେ ବିଦ୍ୟାଳୟଟି ସ୍ଥାପନ କରାଗଲା, ମୁଁ 95 ମସିହାରେ ଯୋଗ ଦେଲି। ସେତେବେଳେ ଏଠି ଗୋଟେ ମରୁଭୂମି ସଦୃଶ ବିରାଜମାନ କରିଥିଲା। ଯାହା ହଉ, ପିଲାମାନଙ୍କ ଗହଣରେ 13 ବର୍ଷର ଦୁଃଖକୁ ଭୁଲିଯାଇ ସେମାନଙ୍କ ପଛରେ, ସେମାନଙ୍କ ଆଗରେ ଆଗେଇ ଆମେ ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଣିଛୁ, ଯାହାକି ଅନେକ ଛାତ୍ରଛାତ୍ରୀ ଆମ ଗହଣରେ ରହି ଆମଠାରୁ ଆମର ସ୍ୱଳ୍ପ ଜ୍ଞାନ ମାଧ୍ୟମରେ ଯାହା ଶିକ୍ଷା ପ୍ରଦାନ କରିଛୁ, ସେମାନେ ଗ୍ରହଣ କରି ଆଜି ଆମକୁ ଏ ପ୍ରକାର ଗୋଟେ ଗେଟ୍ ଟୁଗେଦର୍ କରିଥିବାରୁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ପରବର୍ତ୍ତୀ ପିଢ଼ିମାନେ କେମିତି ସେମାନେ ଆମ ସହିତ ସହଯୋଗ ହୋଇ ଗୋଟେ ଚେନ୍ରେ ରହିବେ, ସେଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି। ଏବଂ ଯେତେ ପ୍ରକାର ଦୁଃଖ ଥିଲା ତାକୁ ଆମେ ଭୁଲିଯାଇ ପିଲାମାନଙ୍କର ଶ୍ରଦ୍ଧା ଭକ୍ତି ଏଇ ମାଧ୍ୟମରେ ଆମେ ଏକତ୍ରିତ ହୋଇ ପରବର୍ତ୍ତୀ ଜୀବନକୁ ଅତିବାହିତ କରିବୁ, ଏହା ହିଁ ମୋର କାମନା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଗୁରୁ ଶିଷ୍ୟ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ନିବିଡ଼ ସମ୍ପର୍କର ବନ୍ଧନ। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଶିକ୍ଷକମାନଙ୍କ ଆଶୀର୍ବାଦରୁ ଉତ୍ତମ ଭବିଷ୍ୟତ ଗଠନ କରିଥିବା ବ୍ୟାଖ୍ୟା କରିଥିବା ବେଳେ ଗତ ଦିନର ସମୟକୁ ମନେ ପକାଇ ଝୁରି ହୋଇଥିଲେ। ସମସ୍ତ ଶିକ୍ଷକମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ମତ ରଖିଥିଲେ।
ଆଜି ଦେଖିବାକୁ ଗଲେ ଦୀର୍ଘ 23 ବର୍ଷ ପରେ ପିଲାମାନେ ଆଜି ମୋତେ ମନେ ରଖିଛନ୍ତି ଜାଣିକି ପ୍ରଥମେ ମୋତେ ବହୁତ ଖୁସି ଲାଗିଲା। କାହିଁକିନା 23 ବର୍ଷରେ ଯୁଗ ଗୋଟେ ବଦଳିଯାଏ, କିନ୍ତୁ 23 ବର୍ଷ ପରେ ମଧ୍ୟ ପିଲାମାନେ ଆଜି ମନେ ରଖି ମୋତେ ଏଠି ଡାକିଲେ, ଫୋନ୍ କଲେ, ସାର୍ ଆଜି ଆମେ ଗେଟ୍ ଟୁଗେଦର୍ କରୁଛୁ, ଆପଣ ଯେମିତି ହେଲେ ଆସିବେ। ଏହାଠୁ ବଡ଼ ଶାନ୍ତି ମୋ ପାଇଁ ଆଉ ଦୁନିଆରେ କିଛି ନଥିଲା। ତେଣୁ ମୁଁ ଯାହା ଯେତେ କାମ ଥିଲେ ମଧ୍ୟ ଆଜି ଆସିବା ପାଇଁ ଏଇଥିପାଇଁ ଇଚ୍ଛା କଲି ଯେ ମୋର 23 ବର୍ଷ ପୂର୍ବରୁ ପିଲାମାନେ ମୋତେ ଆଜି ମନେ ପକାଇଛନ୍ତି, ଆଉ ମୁଁ ଆଜି ବହୁତ ଖୁସି। ଆଉ ବିଶେଷ କରି ପିଲାମାନେ ବି ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି ଜାଣିକି ମୋତେ ଆଉ ବହୁତ ଶାନ୍ତି ଲାଗିଲା। ଆଉ ଭବିଷ୍ୟତରେ ମଧ୍ୟ ଏଇଭଳି ପିଲାମାନେ ଏଇଭଳି ଗେଟ୍ ଟୁଗେଦର୍ କରନ୍ତୁ, ଯାହାଦ୍ୱାରା କି ସେମାନେ ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହୁ। ଆଉ ଶିକ୍ଷକମାନଙ୍କୁ ଯେଉଁ ସମ୍ମାନ ପିଲାମାନେ ଦିଅନ୍ତି, ତାଠୁ ଅଧିକ ସମ୍ମାନ ଶିକ୍ଷକଙ୍କ ପାଇଁ ଆଉ କିଛି ନାହିଁ। ତେଣୁକରି ଯେଉଁ ପିଲାମାନେ ଆଜି ଆମକୁ ଡାକିକି ଏଇଠି ଠିଆ କଲେ, ସେଇ ପିଲାମାନଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ତା ସହିତ ସେମାନଙ୍କର ଭବିଷ୍ୟତରେ ସେମାନେ କେମିତି ଭଲ ମଣିଷ ହେଇ ଆହୁରି ସେମାନଙ୍କ ନାଁ ଉଚ୍ଚ ପଦବୀରେ ପହଞ୍ଚି ପାରିବେ, ଉଚ୍ଚ ଜାଗାରେ ପହଞ୍ଚି ତାଙ୍କର ସୁନାମ ଅର୍ଜନ କରିପାରିବେ, ସେତିକି ମୁଁ ତାଙ୍କ ପାଇଁ ଆଶୀର୍ବାଦ କରୁଛି।
ବହୁତ ଖୁସି ଲାଗୁଛି ଆଜିର ଏ ପ୍ରୋଗ୍ରାମ, ଯେଉଁ ଆମର 2000 ବ୍ୟାଚ୍, ଯେଉଁ ଆମର ମାଟ୍ରିକ ବ୍ୟାଚ୍ ଥିଲୁ, ତ ଆଜି ସୁନ୍ଦର ଗୋଟେ ପ୍ରୋଗ୍ରାମ, ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ଜାମ୍ବଗୁଡ଼ାରେ। ତ ବହୁତ ଖୁସି ଲାଗୁଛି। ଆମର ପୁରୁଣା ସାଙ୍ଗମାନେ ଯେଉଁମାନେ ଥିଲେ, ସମସ୍ତଙ୍କୁ ଆଜି ଭେଟଘାଟ ଆମେ ହେଇପାରିଲୁ, ବହୁତ ଖୁସି ଲାଗିଲା। ଆଉ ଆଜିର ଆରେଞ୍ଜମେଣ୍ଟ, ଆମର ଭାଇମାନେ ଯେତିକି ଆସିଛନ୍ତି, ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟଟା କରାହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ଆମ ସାର୍ମାନେ ଯେଉଁ ଆମର ବହୁତ ଦିନ ପରେ ଆମେ ମିଶିଲୁ, ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ତ ଅଧିକ ଆନନ୍ଦ ଲାଗୁଛି, କିଛି କହିହେବ ନାହିଁ, ମାନେ ଆନନ୍ଦର ତାର ସୀମା ନାହିଁ, ବହୁତ ବଢ଼ିଆ ଲାଗୁଛି।
ତ ଆଗାମୀ ଦିନରେ
ଆମେ ଚାହୁଁଛୁ ଆଗାମୀ ଦିନରେ ଆଉ ନେକ୍ସଟ ଆମେ ପ୍ରୋଗ୍ରାମ ଆମେ ରଖିବୁ, ଆଉ ଥରେ ଆମେ ସମସ୍ତେ ସାଙ୍ଗମାନେ ସମସ୍ତେ ଏକଜୁଟ ହେବୁ, ମାନେ ଏକତ୍ର ହେଇକିନା ଆଉ ଥରେ ଆମେ ଏନ୍ଜୟ କରିବୁ ବୋଲି ଆମେ ଆଶା ରଖିଛୁ।
ମୁଁ ବୋରିଗୁମାରେ ବାହା ହେଇଛି। ଆଉ ଏଇ ଆୟୋଜନ ଲାଗି ବହୁତ ଖୁସି ଲାଗୁଛି। ଯେମିତି ଲାଗୁଛି ପିଲାଦିନଟା ଆଉ ଫେରି ଆସିଛି, ସେମିତି ଅନୁଭବ ସେମିତି ଲାଗୁଛି। ବହୁତ ବହୁତ ଖୁସି ଲାଗୁଛି, ମୁଁ ଜଣେଇ ପାରୁନାହିଁ, ବହୁତ ଖୁସି ଅଛି।
ଆମେ ଦୁଇ ଜଣ ଆସିଛୁ ଆଉ ମୋର ଭାଇମାନେ ଆମକୁ ତ ଡାକିକି ଏଠି ଇନଭାଇଟ୍ କଲେ। ତାପରେ କ'ଣ ଖାଇବାର ଭୋଜି ଭାତ ବି ଠିକ୍ କରିଛନ୍ତି। ତାପରେ ଭଲ ଲାଗିଲା। ପରେ ଆମ ଭାଇମାନଙ୍କୁ ସମସ୍ତଙ୍କୁ ମିଶିକି ବହୁତ ଖୁସି ଲାଗୁଛି। ପୁଣି ଥରେ ଆଉ ଥରେ ଆମକୁ ଆମର ପିଲାଦିନ ଫେରି ଆସିଥାନ୍ତା କି ବୋଲି ମୁଁ ମନରେ ମନରେ ଭାବୁଛି।
ଗତ ଦିନର କଥା ମନେ ପକାଇ ଛାତ୍ରଛାତ୍ରୀମାନଙ୍କ ଆଖିରୁ ଲୁହ ବହିଯାଇଥିବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ବୃକ୍ଷରୋପଣ କରି ଭବିଷ୍ୟତରେ ଆବଶ୍ୟକ ଜିନିଷ ମଧ୍ୟ ସକ୍ଷମ ଅନୁଯାୟୀ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଥିଲା। ପରେ ପରେ ଉପସ୍ଥିତ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପହାର ଦେଇ ସମ୍ମାନିତ କରାଯାଇଥିବା ବେଳେ ପରିଶେଷରେ ଛାତ୍ରଛାତ୍ରୀମାନେ ଫଟୋ ଉଠାଇବା ସହ ସେଲ୍ଫିମାନ ନେଇ ନାଚ ଗୀତ କରି ଭରପୁର ମଜା ଉଠାଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମାନସ କୁମାର ପଲେଇ ମଞ୍ଚ ପରିଚାଳନା କରିଥିଲା ବେଳେ ବାବୁଲି ଗଣ୍ଡ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।